କୁମ୍ଭ ରାଶି ପାଇଁ ଆଜିର ଦିନଟି ଖୁସି, ଆକର୍ଷଣ, ପ୍ରେମ ଓ ନୂଆ ସୁଯୋଗର ସନ୍ଦେଶ ନେଇ ଆସିଛି। ଆପଣଙ୍କ କଥା, ଭାବନା ଓ ଉପସ୍ଥିତି ଆଜି ଲୋକମାନଙ୍କ ମନକୁ ସହଜରେ ଛୁଇଁଯିବ। ପ୍ରେମ, କାର୍ଯ୍ୟ, ଟଙ୍କା ଓ ସ୍ୱାସ୍ଥ୍ୟ ଚାରିଟି କ୍ଷେତ୍ରରେ ଆଜି ଆପଣ ନୂଆ ଆଶା ଓ ଭଲ ପାଇବା ପରିବର୍ତ୍ତନର ଅନୁଭବ କରିପାରନ୍ତି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ଅନେକ ଦିଗରୁ ଖୁବ୍ ସୁନ୍ଦର ଓ ସୁଯୋଗପୂର୍ଣ୍ଣ ରହିବାକୁ ଯାଉଛି। ଶୁକ୍ର ଗ୍ରହର ଶୁଭ ପ୍ରଭାବ ଆପଣଙ୍କ ଜୀବନରେ ଆନନ୍ଦ, ମନୋରଞ୍ଜନ, ପ୍ରେମ, ସମ୍ପର୍କ ଓ ବ୍ୟକ୍ତିଗତ ଆକର୍ଷଣକୁ ଅଧିକ ଶକ୍ତିଶାଳୀ କରିଦେଇଛି। ଆଜି ଆପଣ ନିଜକୁ ଆଗରୁ ଅଧିକ ହାଲୁକା, ସହଜ, ଖୋଲା ମନର ଓ ଆନନ୍ଦିତ ଭାବରେ ଅନୁଭବ କରିପାରନ୍ତି। ଦୀର୍ଘ ଦିନ ଧରି ଯେଉଁ ମନଭାର ଆପଣଙ୍କ ମନରେ ଥିଲା, ସେଥିରେ କିଛି ରାହତ ମିଳିପାରେ। ଆଜିର ଦିନଟି ଆପଣଙ୍କୁ ମନେ ପକାଇ ଦେବ ଯେ ଜୀବନ କେବଳ ଦାୟିତ୍ୱ ନୁହେଁ, ଏହା ମଧ୍ୟରେ ଖୁସି, ହସ, ପ୍ରେମ ଓ ନିଜ ପାଇଁ ଅଳ୍ପ ସମୟ ରଖିବା ମଧ୍ୟ ବହୁତ ଜରୁରୀ। ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଅଲଗା ଆକର୍ଷଣ ଦେଖାଯିବ। ଲୋକମାନେ ଆପଣଙ୍କ କଥାକୁ ଧ୍ୟାନ ଦେଇ ଶୁଣିବେ, ଆପଣଙ୍କ ସାଙ୍ଗତ୍ୟକୁ ଭଲ ପାଇବେ ଓ ଆପଣଙ୍କ ସହ ଅଧିକ ସମୟ କାଟିବାକୁ ଇଚ୍ଛା କରିପାରନ୍ତି। ପ୍ରେମ ଜୀବନ ଦୃଷ୍ଟିରୁ ଆଜିର ଦିନଟି ବିଶେଷ ମାନାଯାଉଛି। ଯଦି ଆପଣଙ୍କ ଜୀବନରେ କାହା ପ୍ରତି ଭାବନା ରହିଛି, ତେବେ ଆଜି ସେହି ଭାବନାକୁ ଅଳ୍ପ ଖୋଲାମେଲା ଭାବରେ ବ୍ୟକ୍ତ କରିବାର ସୁଯୋଗ ମିଳିପାରେ। ଆପଣ ସାଧାରଣତଃ ନିଜ ମନର ଭାବନାକୁ ଅଳ୍ପ ଅଲଗା ଭାବରେ ଦେଖନ୍ତି, କିନ୍ତୁ ଆଜି ଯଦି ଆପଣ ସହଜ ଓ ସତ୍ୟ ଭାବରେ କଥା କହିବେ, ତେବେ ସାମ୍ନାର ଲୋକ ଆପଣଙ୍କ ଭାବନାକୁ ଭଲ ଭାବରେ ବୁଝିପାରିବେ। ଯେଉଁମାନେ ନୂଆ ପ୍ରେମରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ମନର କଥା କହିବା, ନିକଟତା ବଢ଼ାଇବା ଓ ଏକ ସୁନ୍ଦର ଭାବନାତ୍ମକ ସମ୍ପର୍କ ତିଆରି କରିବାର ଦିନ। ଆପଣଙ୍କ ଛୋଟ ଛୋଟ ଭଲ ବ୍ୟବହାର, ଆଦର ଓ ଖୋଲା ମନର କଥା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିଦେଇପାରେ। ଯଦି ଆପଣ ପୂର୍ବରୁ କାହା ସହ ସମ୍ପର୍କରେ ଅଛନ୍ତି, ତେବେ ଆଜିର ଦିନ ସେହି ସମ୍ପର୍କକୁ ଆହୁରି ନିକଟ କରିଦେବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି କୌଣସି ଛୋଟ ଭୁଲ ବୁଝାମଣା ରହିଥାଏ, ତାହାକୁ ଶାନ୍ତ ଭାବରେ କଥା ହେବା ଦ୍ୱାରା ସହଜରେ ସମାଧାନ କରିପାରିବେ। ଆଜି ଅଧିକ ରାଗ, ଅଭିମାନ କିମ୍ବା ଚୁପ୍ ରହିବା ଠିକ୍ ନୁହେଁ, ବରଂ ନିଜ ମନର ସତ୍ୟ କଥା କହିଦିଅନ୍ତୁ। ଆପଣ ଯେତେ ଅଧିକ ନିଜର ଭାବନାକୁ ସହଜ ଭାବରେ ବ୍ୟବହାର କରିପାରିବେ, ସେତେ ଅଧିକ ସମ୍ପର୍କରେ ଭରସା ବଢ଼ିବ। ପ୍ରେମରେ ଆଜିର ସବୁଠାରୁ ବଡ଼ ଶକ୍ତି ହେଉଛି ସତ୍ୟତା, ସହଜତା ଓ ମନର ନରମ ଭାବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ପାଇଁ ଭଲ ସମ୍ଭାବନା ରହିଛି। ଆଜି ଆପଣଙ୍କ ମନରେ କୌଣସି ନୂଆ ଭାବନା, ନୂଆ ଯୋଜନା କିମ୍ବା ଭଲ ପରିବର୍ତ୍ତନର ଇଚ୍ଛା ଜାଗୃତ ହୋଇପାରେ। ଯଦି ଆପଣ ନିଜ କାମ ନିଜେ ଭଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ସେଥିପାଇଁ ମାନସିକ ଭାବରେ ଖୁବ୍ ଭଲ ଦିନ। ବିଶେଷ କରି ଯେଉଁମାନେ କାର୍ଯ୍ୟସ୍ଥଳରେ ଉପରସ୍ଥ ଲୋକଙ୍କ ସହ କଥା ହେବାକୁ, ନିଜ ଭାବନା ରଖିବାକୁ କିମ୍ବା ନୂଆ ଦାୟିତ୍ୱ ନେବାକୁ ଭାବୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ଉପଯୁକ୍ତ। ଆପଣଙ୍କ କଥା କହିବା ଶୈଳୀ, ଭାବନାର ସ୍ପଷ୍ଟତା ଓ ନିଜ ପ୍ରତି ଭରସା ଆଜି ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ପରିଚୟ ଦେଇପାରେ। ତେବେ ଗୋଟେ କଥା ମନେ ରଖନ୍ତୁ, ଆଜି ଅନ୍ୟମାନଙ୍କ କଥାକୁ ଅନ୍ଧ ଭାବରେ ମାନିବା ଠିକ୍ ହେବ ନାହିଁ। କେତେକ ଅନୁଭବୀ କିମ୍ବା ବଡ଼ ଲୋକ ମଧ୍ୟ ଭୁଲ କରିପାରନ୍ତି। ସେଥିପାଇଁ ନିଜ ବୁଦ୍ଧିକୁ ଚାଲୁ ରଖନ୍ତୁ। ଯେଉଁ କଥା ଠିକ୍ ଲାଗୁନି, ସେଠାରେ ନମ୍ର ଭାବରେ ନିଜର ମତ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଏହା ଜରୁରୀ ଯେ ଆପଣ ନିଜର ସ୍ୱରକୁ ଦବାଇ ରଖିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ଅଳ୍ପ ସାହସ, ସଠିକ ସମୟରେ ସଠିକ କଥା ଓ ନିଜ ଯୋଜନାରେ ଭରସା, ଏହି ତିନୋଟି କଥା ଆଜି ଆପଣଙ୍କୁ ଆଗକୁ ନେଇଯିବ। ଆଜି ଚାକିରି, ବ୍ୟବସାୟ କିମ୍ବା ଆର୍ଥିକ ପରିସ୍ଥିତିରେ ମଧ୍ୟ ଏକ ନୂଆ ଦିଗ ଖୋଲିପାରେ। ଯଦି ଆପଣ କିଛି ଦିନ ଧରି ଟଙ୍କାକୁ ନେଇ ଚିନ୍ତିତ ଥିଲେ, ତେବେ ଆଜି ମନରେ ଏକ ଆଶା ଜାଗିପାରେ ଯେ ପରିସ୍ଥିତି ଧୀରେ ଧୀରେ ଭଲ ହେଉଛି। ଅପେକ୍ଷା କରୁଥିବା କୌଣସି କାମ, ପେମେଣ୍ଟ, ଆର୍ଥିକ ଆଲୋଚନା କିମ୍ବା ଟଙ୍କା ସମ୍ବନ୍ଧୀୟ ଯୋଜନାରେ ଆଗକୁ ବଢ଼ିବାର ସଂକେତ ମିଳିପାରେ। ଆଜିର ଦିନ ଆପଣଙ୍କୁ କହୁଛି ଯେ ଟଙ୍କାକୁ ନେଇ ଅତିରିକ୍ତ ଭୟ କରନ୍ତୁ ନାହିଁ କିମ୍ବା ଅବହେଳା ମଧ୍ୟ କରନ୍ତୁ ନାହିଁ। ଯାହା ଖର୍ଚ୍ଚ କରିବେ, ଭାବିଚିନ୍ତି କରନ୍ତୁ। ଯାହା ସଞ୍ଚୟ କରିବେ, ନିୟମିତ ଭାବରେ କରନ୍ତୁ। ଯାହା ନୂଆ ଯୋଜନା କରିବେ, ତାହାକୁ ଲେଖି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଏହି ସମୟ ଏକ ପରିବର୍ତ୍ତନର ସମୟ ହୋଇପାରେ। ହଠାତ୍ କୌଣସି ନୂଆ ସୁଯୋଗ, କୌଣସି ନୂଆ ଅନୁମାନ ଥିବା ଭଲ ସମ୍ବାଦ କିମ୍ବା କୌଣସି ନୂଆ ମାର୍ଗ ଆପଣଙ୍କ ଆଗରେ ଖୋଲିପାରେ। ଏହା ଛୋଟ ଲାଗିପାରେ, କିନ୍ତୁ ଆଗକୁ ଯାଇ ଏହା ବଡ଼ ଲାଭର ରୂପ ନେଇପାରେ। ସ୍ୱାସ୍ଥ୍ୟ ଦିଗରୁ ଆଜି ଆପଣଙ୍କ ଦିନ ମୋଟାମୋଟି ଭଲ ରହିପାରେ, କିନ୍ତୁ ଏହା ସେବେ ହିଁ ସମ୍ଭବ ଯଦି ଆପଣ ନିଜକୁ ଅଳ୍ପ ସମୟ ଦେବେ। ଗତ କିଛି ଦିନ ଧରି ଯଦି ଆପଣ ଅଧିକ କାମ, ଅଧିକ ଭାବନା କିମ୍ବା ମାନସିକ ଚାପରେ ଥିଲେ, ତେବେ ଆଜି ନିଜ ମନ ଓ ଶରୀରକୁ ରିସେଟ୍ କରିବାର ଦିନ।
ଅଳ୍ପ ବୁଲାବୁଲି, ସହଜ ବ୍ୟାୟାମ, ଯୋଗ, ଶ୍ୱାସ ପ୍ରଶ୍ୱାସ ଅଭ୍ୟାସ କିମ୍ବା ମନପସନ୍ଦର କୌଣସି ଶାନ୍ତ କାମ ଆଜି ଆପଣଙ୍କ ପାଇଁ ଖୁବ୍ ଉପକାରୀ ହେବ। ଆପଣ ଯଦି କୌଣସି କଳା, ଖେଳ, ହାଲୁକା ଭ୍ରମଣ କିମ୍ବା ଶରୀରକୁ ଚଲାଇ ରଖିବା ଭଳି କାମରେ ଯୋଗ ଦେବେ, ତେବେ ଆପଣଙ୍କ ମନ ଅଧିକ ହାଲୁକା ଲାଗିବ। ମାନସିକ ସ୍ୱାସ୍ଥ୍ୟ ଆଜି ବିଶେଷ ମହତ୍ତ୍ୱ ରଖିବ। କେବଳ ଶରୀର ଭଲ ରହିଲେ ହେବ ନାହିଁ, ମନକୁ ମଧ୍ୟ ଶାନ୍ତ ରଖିବା ଆବଶ୍ୟକ। ଆଜି ଯଦି ଆପଣଙ୍କୁ ଲାଗେ ଯେ ଅନେକ କଥା ମୁଣ୍ଡରେ ଘୁରୁଛି, ତେବେ ଅଳ୍ପ ସମୟ ନିଜ ସହିତ କାଟନ୍ତୁ। ଫୋନ୍ ଠାରୁ ଦୂରେଇ ରୁହନ୍ତୁ, ଶାନ୍ତ ସଙ୍ଗୀତ ଶୁଣନ୍ତୁ, ଡାଏରୀରେ ନିଜର ଭାବନା ଲେଖନ୍ତୁ କିମ୍ବା ନିଜ ମନକୁ ଶାନ୍ତ କରିଦେଉଥିବା କାମ କରନ୍ତୁ। ଆପଣ ଯେତେ ଶାନ୍ତ ରହିବେ, ଆଜି ସବୁ ସୁଯୋଗକୁ ସେତେ ଭଲ ଭାବରେ ଧରିପାରିବେ। ସମ୍ପୂର୍ଣ୍ଣ ଭାବରେ କୁମ୍ଭ ରାଶି ପାଇଁ ଆଜିର ଦିନଟି ଖୁସି, ଆକର୍ଷଣ, ନୂଆ ଭାବନା, ପ୍ରେମର ଗରମ ହାତ, କାର୍ଯ୍ୟର ସୁଯୋଗ, ଆର୍ଥିକ ସଚେତନତା ଓ ମାନସିକ ସନ୍ତୁଳନର ଏକ ସୁନ୍ଦର ମିଶ୍ରଣ ନେଇ ଆସିଛି। ଆଜି ଆପଣଙ୍କୁ କେବଳ ଏହି କଥା ମନେ ରଖିବାକୁ ପଡ଼ିବ, ନିଜ ଭିତରେ ଥିବା ଆଲୋକକୁ ଲୁଚାଇ ରଖନ୍ତୁ ନାହିଁ। ଆପଣଙ୍କ ଭିତରେ ଥିବା ସୃଜନଶୀଳତା, ଭଲ ପାଇବା, ସହଜତା ଓ ନୂଆ ଚିନ୍ତା ଆପଣଙ୍କୁ ଆଜି ସବୁଠାରୁ ବଡ଼ ଶକ୍ତି ଦେବ। ଭଲ ଭାବରେ ଚିନ୍ତା କରନ୍ତୁ, ହସ ମୁଖରେ ରୁହନ୍ତୁ, ନିଜର ମନକୁ ଶୁଣନ୍ତୁ ଓ ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କୁ ଧୀରେ ଧୀରେ ଏକ ଭଲ ଦିଗକୁ ନେଇଯାଇପାରେ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 10, ଭାଗ୍ୟଶାଳୀ ରଙ୍ଗ ହେଉଛି ଆକାଶୀ ନୀଳ ଏବଂ ଭାଗ୍ୟଶାଳୀ ଦିଗ ହେଉଛି ପଶ୍ଚିମ ଦକ୍ଷିଣ ଦିଗ।